ପ୍ରାଇମ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରିବା ସହ ଆରମ୍ଭ କରୁଛି ଆଜିର ବୁଲେଟିନ୍। ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ନବରଙ୍ଗପୁର ସହର ଜମାଲ କଲୋନୀରେ ଭାଲୁ ଆତଙ୍କ। ସହର ମଧ୍ୟରେ ବୁଲୁଛନ୍ତି ଦୁଇଟି ଭାଲୁ, ଲୋକେ ଭୟଭୀତ। ଭାଲୁକୁ ଧରିବାକୁ ଯନ୍ତା ବସାଇଛି ବନ ବିଭାଗ। ରାୟଗଡ଼ା କଲ୍ୟାଣ ସିଂହପୁରରେ ପ୍ରବଳ ବର୍ଷା, କଲ୍ୟାଣୀ ନଦୀରେ ବନ୍ୟା ପରିସ୍ଥିତି, ଧୋଇଗଲା ଅସ୍ଥାୟୀ ପୋଲ, 6ଟି ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବିଭିନ୍ନ ଦାବି ନେଇ ଓଡ଼ିଶା କୃଷକ ସଭା ପକ୍ଷରୁ କୋଦଳାଠାରେ ଆନ୍ଦୋଳନ। ଜଙ୍ଗଲ ଜମି ଅଧିକାର ଆଇନ ଉଲ୍ଲଂଘନ ସହିତ ଅନେକ ଦାବି। ତହସିଲଦାରଙ୍କ ସହ ଆଲୋଚନା ପୂର୍ବକ ରାଷ୍ଟ୍ରପତିଙ୍କୁ ଦିଆଗଲା ସ୍ମାରକୀପତ୍ର। ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ତାଳଚେର କୋଲିଆରୀର ପରିମଳ ବ୍ୟବସ୍ଥା। ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ସ୍ୱଚ୍ଛ ଭାରତ ଯୋଜନା କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାଃ ବାଃ ସାଉଟିବାରେ ବ୍ୟସ୍ତ ରହିଲା ଏମସିଏଲ୍। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ରେଳ ଲାଇନ ଉପରେ ପାଣି, ଟ୍ରାକରେ ଫସିଲା ମୁମ୍ବାଇ କୋହ୍ଲାପୁର ମହାଲକ୍ଷ୍ମୀ ଏକ୍ସପ୍ରେସ। ଫସିଗଲେ 700 ଯାତ୍ରୀ। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ ଓ ନୌସେନା। ଏବଂ ଲୋପ ପାଇବାରେ ଲାଗିଛି ପାରମ୍ପରିକ ଯାନୁଘଣ୍ଟ ପରଶୁରାମ କଳା। ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ନିଜର ପେସା ହରାଉଛନ୍ତି ଅନେକ କଳାକାର। ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଦେଖିବା ଚେତନା ମିଡିଆର ଅନୁସନ୍ଧାନମୂଳକ ରିପୋର୍ଟ। ଏଥର ଦେଖିନେବା ଖବର ବିସ୍ତୃତ ଭାବରେ। ଖବର ଅଭିଯାନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବନ୍ୟା ଭିତରେ ଫସିଗଲା ମୁମ୍ବାଇ କୋହ୍ଲାପୁର ମହାଲକ୍ଷ୍ମୀ ଏକ୍ସପ୍ରେସ। ନା ଥିଲା ବାହାରିବାର ରାସ୍ତା, ନା ଥିଲା ଆଉ କିଛି ଉପାୟ। ପ୍ରାୟ 700 ଯାତ୍ରୀ ଆଖି ଖୋଲି ଚାହିଁ ରହିବା ଛଡ଼ା ଆଉ ନଥିଲା କିଛି ଉପାୟ। ରାତିରେ ପ୍ରାୟ 3 ଘଣ୍ଟା ସମୟରେ ଧୀରେ ଧୀରେ ଟ୍ରାକକୁ ଫସିଲା ପାଣି। ତାପରେ ପ୍ରାୟ 9 ଘଣ୍ଟା ପରେ ଦେବଦୂତ ଭଳି ଆସି ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ ଏନଡିଆରଏଫ ଓ ନୌସେନା କର୍ମଚାରୀ। ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକେ ମଧ୍ୟ ଏହା ଦେଖି ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ଏହା ସହିତ ଆକାଶ ମାର୍ଗରୁ ବି ବାୟୁସେନାର 2ଟି ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଥିଲା। ଯାତ୍ରୀମାନଙ୍କ କୌଣସି କ୍ଷୟକ୍ଷତି ହୋଇନଥିଲେ ବି ପାଣି ଘେରରେ ଏବେ ବି ଫସି ରହିଛି Mumbai Kolhapur Mahalakshmi express. Bureau report, Chetana media. ଏଠି ପ୍ରହସନରେ ପରିଣତ ହୋଇଗଲାଣି ସ୍ୱଚ୍ଛ ଭାରତ ଅଭିଯାନ। ଯେଉଁଆଡ଼େ ଚାହିଁବ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଛି ଏମସିଏଲର ନିଜସ୍ୱ କଲୋନୀ। କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଅନ୍ୟତ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା ସାଉଁଟିବାରେ ବ୍ୟସ୍ତ ଏମସିଏଲ। ଖବର ସଂଗ୍ରହରୁ ଜଣାଯାଇଛି, ଡେରା କଲୋନୀ ବା ତାଳଚେର କୋଲିଆରୀ ଏମସିଏଲର ଏକ ସର୍ବପୁରାତନ କଲୋନୀ ମଧ୍ୟରେ ଅନ୍ୟତମ। ଏହାକୁ ବ୍ରିଟିଶ ଶାସନ କାଳ ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହା ଏକ ଭୂତଳ କୋଇଲା ଖଣି। ଏହି ଖଣି ମଧ୍ୟରେ ଅନେକ ଅଧିକାରୀ ସେମାନଙ୍କ ଟ୍ରେନିଂ ସମାପ୍ତ କରି ଭାରତବର୍ଷର ଥିବା ବିଭିନ୍ନ ଖଣିରେ ଅବସ୍ଥାପିତ ହୋଇ ସେମାନଙ୍କ ପରାକାଷ୍ଠା ଦେଖାଇ ସାରିଛନ୍ତି ଏବଂ ଅନେକ ସବସିଡିଆରୀ ଉଚ୍ଚପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟ କରି ଅବସରପ୍ରାପ୍ତ ହୋଇସାରିଲେଣି। ଏହି ଭୂତଳ ଖଣି ମଧ୍ୟରୁ ଉତ୍କୃଷ୍ଟ ଧରଣର କୋଇଲା ଉତ୍ପାଦନ ହେଉଥିବା ହେତୁ ଏହାକୁ ପୂର୍ବେ ରେଳ ଇଞ୍ଜିନରେ ବ୍ୟବହାର କରାଯାଉଥିଲା। ତେଣୁ ଏହି ଖଣି ମଧ୍ୟରେ ପ୍ରାୟ 2000ରୁ ଅଧିକ ଶ୍ରମିକ ଏବଂ 100ରୁ ଉର୍ଦ୍ଧ୍ୱ ଅଧିକାରୀ ଏଥିପାଇଁ ନିୟୋଜିତ ହୋଇଥିଲେ, ଯାହାଙ୍କ ପାଇଁ ଏହି କଲୋନୀ ନିର୍ମାଣ କରାଯାଇଥିଲା, ଯେଉଁଥିରେ 776 କ୍ୱାର୍ଟର କର୍ମଚାରୀଙ୍କ ପାଇଁ ଏବଂ 100ଟିରୁ ଉର୍ଦ୍ଧ୍ୱ ଅଧିକାରୀଙ୍କ ପାଇଁ ନିର୍ମାଣ ହୋଇଥିଲା କ୍ୱାର୍ଟର। କିନ୍ତୁ ଏହି ଭୂତଳ ଖଣିରୁ ଏକ ଷଡ଼ଯନ୍ତ୍ର କ୍ରମେ ହେଉ ବା ଅତ୍ୟଧିକ ଖର୍ଚ୍ଚାନ୍ତ କାରଣରୁ ହେଉ ଏହାର ଉତ୍ତୋଳନ ବନ୍ଦ ରଖାଯାଇଥିବା ସ୍ଥଳେ ବର୍ତ୍ତମାନ ଏହାର କଲୋନୀର ଅବସ୍ଥା ନ କହିଲେ ଭଲ। ନା ଏହାର ଘରକୁ ମରାମତି କରାଯାଉଛି, ନା ଏହାର ପରିବେଶକୁ ସଫାସୁତୁରା ରଖାଯାଉଛି। କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କ ମଧ୍ୟରେ ଏଠି ମଧୁଚନ୍ଦ୍ରିକା ଫଳରେ ଟିକେ ଯାହା ଫଳପୁଷ୍ପେ ଆସୁଛି ତାହା ମଧ୍ୟ କାର୍ଯ୍ୟରେ ପରିଲକ୍ଷିତ ହେଉନାହିଁ। ଯେଉଁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ଛୋଟ ଛୋଟ ଗଛ ଉଠି ଜଙ୍ଗଲ ସଦୃଶ୍ୟ ପରି ଲାଗୁଛି। ଏପରିକି ଘର ପଛକଡ଼େ ରହିଥିବା ନାଳ ନର୍ଦ୍ଦମା ଗୁଡ଼ିକ ସଫା ନ କରିବା ଫଳରେ ମଶା ମାଛି ଏବଂ ସରୀସୃପଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଡେଙ୍ଗୁର ଆତଙ୍କ ଏଠାରେ ବଢ଼ିଯାଇଛି। ତେଣୁ କିଏ ଜାଣେ କାହାର ଯେ ଡେଙ୍ଗୁ ମଶା ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁର ଶିକାର ନ ହେବ ତାହା କିଏ କହିବ। ତେଣୁ ବର୍ତ୍ତମାନ ଏହି କଲୋନୀ ପୂର୍ତ୍ତ ଗନ୍ଧମୟ କଲୋନୀ ଭାବରେ ପରିଗଣିତ ହେଲାଣି। ତେଣୁ ତୁରନ୍ତ ଏମସିଏଲର ଉଚ୍ଚ କର୍ତ୍ତୃପକ୍ଷ ହେଉ ବା ଏହାର ଚିଫ୍ ମ୍ୟାନେଜିଂ ଡାଇରେକ୍ଟରର ସିଏମଡି ଏହି କଲୋନୀକୁ ସର୍ବେକ୍ଷଣ କରି ଏହାର ତୁରନ୍ତ ପଦକ୍ଷେପ ନିଆନଗଲେ ଆଗକୁ ଯେ ଏକ ଶ୍ରମିକ ଆନ୍ଦୋଳନ ନ ହେବ ତାହା କିଏ କହିବ। ବନ୍ତଳା ଥାନା ଅନ୍ତର୍ଗତ ମାଧପୁର ଗ୍ରାମରେ ଜଣେ ମହିଳାଙ୍କ ଏକ କୂଅ ଭିତରେ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ବନ୍ତଳା ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ମୃତ ମହିଳା ଜଣକ ହେଲେ ସଙ୍ଗୀତା ସାହୁ, ସ୍ୱାମୀ ମାନସ ସାହୁ।
ମାନସ 3.5 ବର୍ଷ ପୂର୍ବରୁ ବସଳା ନିବାସୀ ସଙ୍ଗୀତାଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ତାଙ୍କର 2.5 ବର୍ଷର ଗୋଟିଏ ଝିଅ ଅଛି। କିନ୍ତୁ ସଙ୍ଗୀତାଙ୍କ ସ୍ୱାମୀ ମାନସ ବିଭିନ୍ନ ସମୟରେ ମଦ ପିଇ ଘରେ ଗଣ୍ଡଗୋଳ କରନ୍ତି। ଗତକାଲି ବି ମଦ୍ୟପାନ କରି ମାନସ ଘରକୁ ଆସିଥିଲେ। ସଙ୍ଗୀତା ଏହାକୁ ବିରୋଧ କରିବାରୁ ଘରେ ପାଟିତୁଣ୍ଡ କରିବା ସହିତ ସଙ୍ଗୀତାଙ୍କୁ ମାଡ଼ ମାରିଥିଲା ମାନସ। ଆଜି ହଠାତ୍ ସଙ୍ଗୀତାଙ୍କ ମୃତଦେହ କୂଅ ଭିତରେ ଝୁଲି ରହିଥିବାର ଦେଖିଥିଲେ ଗ୍ରାମବାସୀ। ଖବର ପାଇ ବନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପୂର୍ବତନ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍ ତଥା ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି କଳାହାଣ୍ଡି ଯୁବ ଓ ଛାତ୍ର ପରିଷଦ ତରଫରୁ କଲାମଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଅମର ରହେ, ଅବ୍ଦୁଲ କଲାମ ଅମର ରହେ। ଅବ୍ଦୁଲ କଲାମ, ତମର ଅବଦାନ ଆମେ ଭୁଲିବୁ ନାହିଁ। ଅବ୍ଦୁଲ କଲାମ, ଏ ଦେଶ ପାଇଁ ତମ ଅବଦାନ ଆମେ ଭୁଲିବୁ ନାହିଁ। ମିସାଇଲ ମ୍ୟାନ ଅମର ରହେ।
କଳାହାଣ୍ଡି ଯୁବ ଓ ଛାତ୍ର ପରିଷଦ ସଭାପତି ଅବିନାଶ ଠାକୁର ଓ ସମ୍ପାଦକ ମଣ୍ଟୁ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟର ପଶ୍ଚିମ ଛାତ୍ରାବାସରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଶତାଧିକ ଛାତ୍ର କଲେଜ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଡକ୍ଟର କଲାମ ପ୍ରତିକୂଳ ପରିସ୍ଥିତିରେ ତାରକା ସଦୃଶ ଦୀପ୍ତିମାନ ହୋଇ ଦେଶ ଓ ସମାଜ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କର ଏହି ବ୍ୟକ୍ତିତ୍ୱ ଆମକୁ ସର୍ବଦା ପ୍ରେରଣା ଦେଇ ଆସିଛି ବୋଲି ଛାତ୍ରମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ରନେତା କେ ପ୍ରବୀଣ କୁମାର, ପୂର୍ବତନ ଛାତ୍ର ସଂସଦ ସଭାପତି ଆଶିଷ ମହାପାତ୍ର, ଯୁବନେତା ବାବା ଅଲି ଖାନ, ଯତୀନ୍ଦ୍ର ପ୍ରଧାନ, ରାହୁଲ ରାୟ କବି, ଶିବାନନ୍ଦ ସାହୁ, ସୁଧୀର ଧଙ୍ଗଡ଼ା ମାଝୀ, ଯଶବନ୍ତ ମାଝୀ, ରୂପେଶ ପାତ୍ର, ଗଗନ ସାହୁ, ବିଶ୍ୱଜିତ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ସହରରେ ଭାଲୁ ଆତଙ୍କ। ସହରର ଜମାଲ କଲୋନୀରେ ଦୁଇଟି ଭାଲୁ ପଶିଯିବାରୁ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇ ପଡ଼ିଛନ୍ତି। ପ୍ରାୟ 15 ଦିନ ଧରି ଭାଲୁ ଦୁଇଟି କଲୋନୀ ଭିତରେ ବୁଲୁଥିଲେ ବି ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଘର ଭିତରେ ଭାଲୁ ପଶିଯିବା ଭୟରେ ଲୋକେ ଝରକା କବାଟ ବନ୍ଦ କରି ରହିଥିବା ନଜରକୁ ଆସିଛି। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ତତ୍ ସହିତ ଭାଲୁକୁ ଧରିବା ପାଇଁ କଲୋନୀରେ 3ଟି ଜନ୍ତା ବସାଯାଇଛି। ବନ ବିଭାଗ ଏଥିପ୍ରତି ଆଗକୁ କି ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷା ଯୋଗୁଁ କଲ୍ୟାଣୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଉପରେ 5 ଫୁଟ ପାଣି ଚାଲୁଥିବାରୁ 6 ଗୋଟି ପଞ୍ଚାୟତ ବାସିନ୍ଦାଙ୍କ ଯୋଗାଯୋଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ଷା ବଢ଼ିବାରୁ କଲ୍ୟାଣୀ ଓ ନାଗାବଳୀ ନଦୀରେ ବନ୍ୟା ଦେଖାଦେଇଛି। ଏଠାରେ ଥିବା ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିବା ଯାହା ବର୍ତ୍ତମାନ ଧୋଇଯାଇଛି। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ପଡ଼ିଛି ସରକାରୀ ଔଷଧ। ବେଳଗୁଣ୍ଠା ବ୍ଲକ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ପ୍ରାୟ ଅଧ କିଲୋମିଟର ଦୂର କାଳି ଆମ୍ବନାଳ ହିଡ଼ରେ ପଡ଼ିଛି ଏହି ଔଷଧ। ଅନେକ ଔଷଧ ପେଟି ଏଠାରେ ପଡ଼ିଛି। ଏହି ପେଟିରେ ଆଇରନ୍ ଓ ଫ୍ଲୋରିକ୍ ଏସିଡ୍ ସିରପ୍ ବୋତଲ ଏଥିରେ ରହିଛି, ଯାହାର ଏକ୍ସପାୟରି ଡେଟ୍ ଅବଧି ଏପ୍ରିଲ 2020 ପର୍ଯ୍ୟନ୍ତ ଥିବା ଉଲ୍ଲେଖ ଅଛି। କିଏ କେଉଁ ପରିସ୍ଥିତିରେ ଏହି ସରକାରୀ ଔଷଧ ଏଠାରେ ଫୋପାଡ଼ିଲା ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ। ବଜ୍ରାଘାତରେ 4 ଗୁରୁତର। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ସାଉଡ଼ିଆ ଗ୍ରାମରେ। ବଜ୍ରାଘାତରେ 4 ଜଣ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଉଭୟ 4 ଜଣ ଗୋଟିଏ ଅଞ୍ଚଳର ହୋଇଥିବା ବେଳେ ସମସ୍ତେ ବିଲରେ ହଳ କାମ କରୁଥିବା ବେଳେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ହେବା ଫଳରେ ଗଛ ମୂଳରେ ଆଶ୍ରୟ ନେଇଥିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରଘାତର ଶିକାର ହୋଇଥିଲେ ଏହି ଚାରିଜଣ। ଗୁରୁତର ରଘୁନାଥ ଦାସ, ପ୍ରଦୀପ ଦାସ, ପୂର୍ଣ୍ଣଚନ୍ଦ୍ର ଜେନା, ଶିବ ଟୁଡୁ। ଗୁରୁତର ଅବସ୍ଥାରେ ଜଣଙ୍କୁ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରଘୁନାଥ ଦାସ, ପ୍ରଦୀପ ଦାସ, ପୂର୍ଣ୍ଣଚନ୍ଦ୍ର ଜେନା, ଶିବ ଟୁଡୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ବେସରକାରୀ ବିଦ୍ୟାଳୟ ଶିକ୍ଷକ ଓ ପରିଚାଳନା ସଂଘ ଆରମ୍ଭ ହୋଇଯାଇଛି। ଏକ ଜରୁରୀ ବୈଠକ ବିଡ଼ିପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଏକ ସଭା ଅନୁଷ୍ଠିତ ହୋଇ ଘରୋଇ ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ପ୍ରସ୍ତୁତ କରି COR ପାଇବା ପାଇଁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ତେଣୁ ଆମେ ସରକାରଙ୍କଠାରେ କିଛି ଦାବି କରୁଛୁ ଯେ ସେ ଯେଉଁ ଆମର ଘରୋଇ ବିଦ୍ୟାଳୟ ବା ଯେଉଁଠାରେ ପୂର୍ଣ୍ଣାଙ୍ଗ ଶିକ୍ଷା ଦିଆଯାଏ, ଗୋଟିଏ ପିଲା ଗୋଟେ ଆଦର୍ଶ ମଣିଷ ହୋଇ ଗଢ଼ି ତୋଳାଯାଏ, ସେଇ ବିଦ୍ୟାଳୟମାନଙ୍କ।
ସଂଘର ସୁପରିଚାଳନା ପାଇଁ ଏକ କମିଟି ଗଠନ କରାଗଲା। ସଭାପତି ଭାବେ ସାମ୍ବାଦିକ ନିରାକାର ସାହୁ ମନୋନୀତ ହୋଇଥିବା ବେଳେ ଦଣ୍ଡପାଣି ସାହୁ ଉପସଭାପତି, ଡକ୍ଟର ପ୍ରକାଶ ବିଶ୍ୱାଳ ସମ୍ପାଦକ, ତୋଫାନ କୁମାର ସାମଲ ସହ ସମ୍ପାଦକ, ସୁରଜ କୁମାର ନାୟକ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି।
ଆଜି ବିଡିପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏକ ବୈଠକ ହୋଇଥିଲା। ଘରୋଇ ବିଦ୍ୟାଳୟ ପ୍ରତି ସରକାରଙ୍କର କଠୋର ମନୋବୃତ୍ତିକୁ ଅବଲମ୍ବନ କରି ଯେଉଁ ବିଦ୍ୟାଳୟ ଗୁଡ଼ିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ପ୍ରତିକାର କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପରି ଅନ୍ୟ ବ୍ଲକରେ ମଧ୍ୟ ଏପରି ପରିଚାଳନା କମିଟି ଗଠନ କରାଯାଇ ସରକାରଙ୍କ ପାଖରେ ଦାବି ରଖିବା ପାଇଁ ମୁଁ ଅନୁଭବ କରୁଛି।
ଭାସ୍କର ମହାପାତ୍ର ଉପଦେଷ୍ଟା ଭାବେ ରହିଛନ୍ତି। ଏହି ବୈଠକରେ ସମସ୍ତ ଘରୋଇ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ। ଉତ୍କଳୀୟ କଳା ଭାରତ ସମେତ ବିଶ୍ୱ ଦରବାରରେ ନିଜର ପାରଦର୍ଶିତାର ପରାକାଷ୍ଠା ଯୁଗେ ଯୁଗେ ପ୍ରଦର୍ଶନ କରିଆସିଛି। ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ କଳା ଓ ସଂସ୍କୃତିର ପରିଚାୟକ। ଓଡ଼ିଶୀ ନୃତ୍ୟ, ପାଲା, ଦାସକାଠିଆ, ଗୋଟିପୁଅ ନାଚ, ଚଢ଼େଇର ନାଚ, ଦଣ୍ଡ ନାଚ, ଛଉ ନାଚ, ଚୈତି ନାଚ, ଘୁମୁରା ନାଚ, ଡାଲଖାଇ ନାଚ, ସମ୍ବଲପୁରୀ ନାଚ ଆଦି ଓଡ଼ିଶାର ଲୋକନୃତ୍ୟ ଭାରତକୁ ବିଶ୍ୱ ଦରବାରରେ ଆଦୃତ କରିଛି। ଏ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ଭୂମିକା ଅତୁଳନୀୟ। ଏଠାରେ ରାଧା ପ୍ରେମ ଲୀଳା, ଭାରତ ଲୀଳା, ଦାସକାଠିଆ, ସଖୀ ନାଚ, ଦଣ୍ଡ ନାଚ ଆଦି ପାରମ୍ପରିକ କଳା ଐତିହ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଏହା ମଧ୍ୟରୁ ଜାନୁଘଣ୍ଟିଆ ଓଡ଼ିଶାର ଏକ ପାରମ୍ପରିକ ପ୍ରାଚୀନ ଲୋକକଳା ଚରିତ୍ର ବା ବେଶ। ଏହାକୁ ଜାନୁଘଣ୍ଟ ପରଶୁରାମ ମଧ୍ୟ କୁହାଯାଏ। ଓଡ଼ିଶାର ଦକ୍ଷିଣାଞ୍ଚଳରେ ପରଶୁରାମ ଗୋତ୍ରୀ ବ୍ରାହ୍ମଣମାନେ ଅଧିକାଂଶ ସମୟରେ ଜାନୁଘଣ୍ଟିଆ ବେଶ ଆପଣାଇ ଗାଁକୁ ଗାଁ ବୁଲି ଜନପଦରୁ ଆହାର ସଂଗ୍ରହ କରିଥାନ୍ତି।
ଆରେ ଶିର ଛିଡ଼ିଲେ ରତ ପଶୁ ଜାତି ନ ଜାଣ ମତେ। ଏ ଆରେ କି କେତେ ଗର୍ବ କର ହସିନା ତୋର। ଆରେ ଧନୁର ବଡ଼ାନ୍ଦିର ଶିର ସିନାନ୍ଦିର। ଆରେ ପାଦେ ଗାଜ ବଡ଼।
ଓଡ଼ିଶାର ଗଞ୍ଜାମ, କଟକ ଓ ପୁରୀ ଜିଲ୍ଲାଗୁଡ଼ିକରେ ଜାନୁଘଣ୍ଟିଆମାନେ ଅପେକ୍ଷାକୃତ ଅଧିକ ସଂଖ୍ୟାରେ ମିଳନ୍ତି। ପରମ୍ପରା ଅନୁଯାୟୀ ଜାନୁଘଣ୍ଟିଆମାନେ ସାଧାରଣ ଭିକ୍ଷୁକ ବା ଯୋଗୀ ଭିକାରୀ ପରି ଭିକ୍ଷା ମାଗନ୍ତି ନାହିଁ। ଜାନୁଘଣ୍ଟ ପରଶୁରାମ ଭିକ୍ଷୁକ କ୍ଷତ୍ରିୟୋଚିତ ସ୍ୱାଭିମାନ ଯୋଗୁଁ କାହାକୁ କିଛି ମାଗନ୍ତି ନାହିଁ, କାହା ଦ୍ୱାରେ ଛିଡ଼ା ହୁଅନ୍ତି ନାହିଁ କି କାହାରି ଛାତ ତଳକୁ ଯାଆନ୍ତି ନାହିଁ। ପୌରାଣିକ ତଥ୍ୟ ଅନୁଯାୟୀ ଜାନୁଘଣ୍ଟ ନାମେ ଏକଦା ଓଡ଼ିଶାର ଜଣେ ଶକ୍ତିଶାଳୀ ରାଜା ଥିଲେ, ଯିଏ ଭିକ୍ଷାବୃତ୍ତି କରି ବାକି ଜୀବନ କାଟିଥିଲେ। ସର୍ବଦା ନିରାଡମ୍ବର ଜୀବନ ବିତେଇବା ସହ ଅହିଂସା ପଥ ଅନୁସରଣ କରିଥିଲେ। ଏଭଳି ପ୍ରଥା ଜୈନ ଧର୍ମର ବିଶ୍ୱାସ ଓ ରୀତିନୀତି ସହ ପ୍ରାୟ ସମାନ ଥିଲା। ଏହି ରାଜାଙ୍କ ଅନୁଗାମୀମାନେ ଓଡ଼ିଶାର ପୁରପଲ୍ଲୀରେ ଜାନୁଘଣ୍ଟିଆ ବୋଲାଇଥାନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କୁମାରପାଣି ଗ୍ରାମର ଜଗା ଦାସ ଗାଁ ଗାଁ ବୁଲି ଏହି କଳାକୁ ବଞ୍ଚେଇ ରଖିବା ବାସ୍ତବିକ ପ୍ରଶଂସନୀୟ। ବୟସରେ ଛୋଟ ହୋଇଥିଲେ ମଧ୍ୟ ମନରେ ଅନେକ ଆଶା ଉଦ୍ଦୀପନା ନେଇ ଆଗେଇ ଚାଲିଛି ଏହି ବାଲକ। ବାପା ରଘୁନାଥ ଦାସ, ମା ବବିତା ବଡ଼ ଭାଇ ବଳିଆ ଏବଂ ଦୁଇ ଭଉଣୀକୁ ନେଇ ତାର ପରିବାର। ବାପା ରଘୁନାଥ ଦାସ ଏବଂ ବଡ଼ ଭାଇ ବଳିଆ ଦାସ ମଧ୍ୟ ଏହି କଳାକୁ ନିଜର ବୃତ୍ତି ଭାବେ ପାଳନ କରୁଛନ୍ତି। ନିଜର ପୂର୍ବପୁରୁଷରୁ ଏହି କଳା ପ୍ରଚଳିତ ହୋଇ ଆସୁଥିବା କହନ୍ତି ଜଗା ଦାସ। ଜାନୁରେ ଘଣ୍ଟ ବାନ୍ଧି ହାତରେ ଏକ ଟାଙ୍ଗିଆ ଧରି ଗାଁ ଗାଁ ବୁଲି ପରଶୁରାମଙ୍କ ଠାଣିରେ ନୃତ୍ୟ ପ୍ରଦର୍ଶନ ସହ ସଙ୍ଗୀତ ଗାନ କରି ଲୋକଙ୍କ ମନୋରଞ୍ଜନ କରି ଯାହା କିଛି ମିଳିଲା ସେତେକରେ ନିଜ ଏବଂ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଟାଙ୍ଗିଆକୁ ବହୁ ଉପରକୁ ଫିଙ୍ଗି ପୁଣି ଧରିବାର କୌଶଳ ପ୍ରଦର୍ଶନ ଦର୍ଶନୀୟ ହୋଇଥାଏ। ପୌରାଣିକ ପ୍ରଥା ଅନୁଯାୟୀ ଜଡ଼ାଜାଡ଼ି ଏବଂ ଖରାପ ସ୍ୱପ୍ନ ଦେଖୁଥିବା କୌଣସି ବ୍ୟକ୍ତି ଜାନଘଣ୍ଟରୁ ପାଣି ପିଇଲେ ଭଲ ହୋଇଯିବା ଲୋକଙ୍କ ମନରେ ବିଶ୍ୱାସ ରହିଛି ବୋଲି ଜଗା ଦାସ ପ୍ରକାଶ କରିଛି। ସମ୍ପ୍ରତି ଏହି ଲୋକକଳା ଜନମାନସରୁ ଲିଭିବାକୁ ବସିଲାଣି। ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ନିଜର ପେସା ଭାବେ ପ୍ରତିପୋଷଣ କରୁଥିବା ବହୁ କଳାକାର ଏଥିରୁ ନିବୃତ୍ତ ରହିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଯଦି ଏ ଦିଗରେ ଦୃଷ୍ଟି ଦିଅନ୍ତେ, ତାହେଲେ ଏହି କଳା ପ୍ରତି ଆକୃଷ୍ଟ ବଢ଼ନ୍ତା। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ। ବିଭିନ୍ନ ଦାବି ନେଇ ଓଡ଼ିଶା କୃଷକ ସଭା ପକ୍ଷରୁ କୋଦଳଠାରେ ଆନ୍ଦୋଳନ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜଙ୍ଗଲ ଜମି ଅଧିକାର ଆଇନ 2006 ଉଲ୍ଲଂଘନ କରାଯିବା, ଆଦିବାସୀ ଓ ପାରମ୍ପରିକ ଜଙ୍ଗଲବାସୀଙ୍କ ଅଧିକାର ଆଇନ କାର୍ଯ୍ୟକାରୀ କରିବା, ଭାରତୀୟ ଜଙ୍ଗଲ ଆଇନ 1927ର ପ୍ରସ୍ତାବିତ ପରିବର୍ତ୍ତନକୁ ପ୍ରତ୍ୟାହାର କରିବା, ଉତ୍ତରପ୍ରଦେଶର ଉମାରେ ଆଦିବାସୀ ଗଣହତ୍ୟାର ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଇ ମୃତକ ପରିବାରମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବା ପ୍ରଭୃତି ଦାବି ନେଇ ସୋମବାର ସକାଳ 10 ଘଣ୍ଟା ସମୟରେ କୋଦଳା ଦଣ୍ଡୀଶ୍ୱର ମନ୍ଦିର ଛକଠାରୁ ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ସମ୍ପାଦକ ପି ହରିକୃଷ୍ଣନ ରେଡ୍ଡୀଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏକ ବିରାଟ ପଟୁଆରରେ ବାହାରି କୋଦଳା ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା କରି ପ୍ରତିନିଧି ଦଳ ବାହାରି ତହସିଲଦାର ପ୍ରଭାତ ରଞ୍ଜନ ପରିଡ଼ାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରି ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସଭାପତି ଗୋପାଳ କୃଷ୍ଣ ପାଣିଗ୍ରାହୀ ଯୋଗଦେଇ ଉଦ୍ବୋଧନ ଦେଇଥିବା ବେଳେ ମଙ୍ଗଳା ଶବର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧୋବା ଶବର, ମଚିଆ ଶବର, ଚରଣ ଜାନି, ଅଭି ନାହକ, ବଟକୃଷ୍ଣ ଜାନି, ସଞ୍ଜୟ ପାତ୍ର, ବିଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଦାବି, ଆମର ଦାବି, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଜଙ୍ଗଲ ଅଧିକାର ଆଇନ 2006 ଉଲ୍ଲଂଘନ ବନ୍ଦ କର।
ଚେତନା ପ୍ରାଇମ୍ ଟାଇମ୍ରେ ଖବର ଅଭିଯାନ ଆଜି ପାଇଁ ଏତିକି। ନମସ୍କାର।